ଶ୍ରୀମନ୍ଦିର ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବାକୁ ତତ୍ପରତା ପ୍ରକାଶ ପାଇଛି। ସୁଆର ମହାସୁଆର ନିଯୋଗର ନୂତନ କର୍ମକର୍ତ୍ତା ଦାୟିତ୍ୱ ଗ୍ରହଣ କରିବା ପରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଏନେଇ ଆଲୋଚନା କରିଛନ୍ତି। ଆନନ୍ଦ ବଜାରରେ ବିଭିନ୍ନ ସମସ୍ୟା ନେଇ ନିଯୋଗ କର୍ମକର୍ତ୍ତାମାନେ ଅଧିକାରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ତେବେ ଭକ୍ତଙ୍କୁ ଏକ ଭଲ ଅନୁଭୂତି ଦେବା ସହିତ ଆନନ୍ଦ ବଜାରରେ ଦୈନିକ ସ୍ଥିତି ପରଖିବା ନେଇ ଏକ ସ୍କ୍ୱାଡ ଗଠନ ପାଇଁ ନିଷ୍ପତ୍ତି ହୋଇଛି।
ଶ୍ରୀମନ୍ଦିର ଆନନ୍ଦ ବଜାରରେ ଆସିବ ଶୃଙ୍ଖଳା। ସୁଆର ମହାସୁଆର ନିଯୋଗର ନୂତନ କର୍ମକର୍ତ୍ତାମାନେ ଦାୟିତ୍ୱ ନେବା ପରେ ଆନନ୍ଦ ବଜାରରେ କିଭଳି ଶୃଙ୍ଖଳା ଆସିପାରିବ ସେ ନେଇ ତତ୍ପରତା ପ୍ରକାଶ ପାଇଛି। ନିଯୋଗର ନୂତନ କର୍ମକର୍ତ୍ତା ଦାୟିତ୍ୱ ନେବା ପରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି ଡକ୍ଟର କନ୍ୱର ବିଶାଲ ସିଂଙ୍କୁ ଭେଟି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ଭକ୍ତମାନେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ ସହ ମହାପ୍ରସାଦ ସେବନ କରି କିଭଳି ଭଲ ଅନୁଭୂତି ନେଇ ଫେରିବେ ସେ ଦିଗରେ ପଦକ୍ଷେପ ନିଆଯିବ। ଆନନ୍ଦ ବଜାରରେ ଦୈନନ୍ଦିନ ସ୍ଥିତି ପରଖିବା ନେଇ ନିଯୋଗ ପକ୍ଷରୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ ରଖାଯିବା ନେଇ ନିଷ୍ପତ୍ତି ହୋଇଛି। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରୟ ନେଇ ଅନେକ ଅବ୍ୟବସ୍ଥା ଥିବାରୁ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ଏହାର ନିରାକରଣ ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ନିଯୋଗ ପକ୍ଷରୁ କୁହାଯାଇଛି।
10 ଜଣରୁ 15 ଜଣଙ୍କୁ ଆମେ ଆନନ୍ଦ ବଜାରରେ ଶୃଙ୍ଖଳା ନିମନ୍ତେ ଆମେ ସେଠି ଶ୍ରୀମନ୍ଦିର ପ୍ରଶାସନରେ ଆମେ ସେଠି କରିବୁ ବୋଲିକି ଆମେ ବ୍ୟବସ୍ଥା କରୁଛୁ। ଜିଲ୍ଲାପାଳ ଏ ବାବଦରେ ଆମକୁ ଡକେଇଥିଲେ, ଏ ବାବଦରେ ଆମେ ଆଲୋଚନା କରୁନୁ। ଏଇ 2-3 ଆଡ଼ିକି ଆମର ଯେହେତୁ ଯାନିଯାତ୍ରା ଲାଗିଗଲା, ଆମକୁ ସମୟ ମିଳୁନି, ଆମେ ଜିଲ୍ଲାପାଳଙ୍କ ସାଙ୍ଗେ ଏ ବିଷୟରେ ଆଲୋଚନା କରିବୁ। ତାଙ୍କ ତରଫରୁ ସେ ବି ମଧ୍ୟ କହିଥିଲେ ଯେ ତୁମର କ'ଣ ହେଲା ସେ ପିଲାମାନଙ୍କ କଥା, ତାଙ୍କର ଯେଉଁ ମନ୍ଦିର ତରଫରୁ ଯେଉଁ ଲେଖା ହେଇଥିଲା ସେ ଲେଖା ଅନୁସାରେ ଆମେ ଆଧାର କାର୍ଡ଼ ଫଟୋ ଆମ ଭାଇମାନଙ୍କୁ ଲେଖିକି ଦେଇଦେଇଛୁ। ହେଇସାରିଲା ପରେ ଆମେ ଏଇଟା ଶୃଙ୍ଖଳା କରିବାର ଆମେ ନିଷ୍ପତ୍ତି ନେବୁ।
ଏଠି ଭକ୍ତି ଭାବରେ ଆସିବା କଥା, ଏଠି ଯଦି ବ୍ୟବସାୟ କ୍ଷେତ୍ରରେ ପରିଣତ କରିବା ତାହେଲେ କୌଣସି ପ୍ରକାର ଧର୍ମ ଭାବନା ରହିବ ନାହିଁ। ତେଣୁ ଯେତିକି ପରମ୍ପରାଗତ ଶିଳ୍ପକାରମାନେ ଅଛନ୍ତି ସେତିକି ମହାପ୍ରସାଦ ସେମାନେ ବିକ୍ରି କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ତା ଭିତରେ ରହିବା ପାଇଁ ଆମେ ପ୍ରଚେଷ୍ଟା କରି ଚାଲିଛୁ। ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରୁଛୁ। ରେକର୍ଡ଼ ରାଇଟ୍ରେ ଯାହା ରହିଛି ନୀତି ଯଦି ଶୃଙ୍ଖଳା ହେବ, ଠିକ୍ ସମୟରେ ମହାପ୍ରସାଦ ବାହାରିବ, ଏଇ ଶୃଙ୍ଖଳା ସବୁ ହୋଇପାରିବ।
ଆନନ୍ଦ ବଜାରରେ ଅନେକ ସମୟରେ ଚଢ଼ା ଦରରେ ମହାପ୍ରସାଦ ବିକ୍ରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ଅନେକ ସମୟରେ ଅବଢ଼ା ବିକ୍ରୟ ପାଇଁ ଭକ୍ତଙ୍କୁ ଟଣାଓଟରା କରାଯାଉଥିବା ବେଳେ କିଛି ଅଣସେବାୟତ ଭକ୍ତଙ୍କୁ ଗାଳିଗୁଲଜ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଆନନ୍ଦ ବଜାରରେ ମନ ଇଚ୍ଛା ସ୍ଥାନ ଅଧିକାର କରି ବ୍ୟବସାୟ କରିବା ଯୋଗୁଁ ଚଲାପଥ ମଧ୍ୟ ସଂକୀର୍ଣ୍ଣ ହୋଇପଡ଼ୁଛି। ସେହିପରି ଶ୍ରୀମନ୍ଦିରରେ ଅମୁଣିଆ ରାବିଡ଼ି ଓ ଖୁଆ ବିକ୍ରି ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ଏସବୁ ଅବ୍ୟବସ୍ଥାକୁ ଦୂରୀଭୂତ କରିବା ପାଇଁ ପ୍ରଶାସନ ଓ ସୁଆର ମହାସୁଆର ନିଯୋଗ ମିଳିତ ଭାବେ କାର୍ଯ୍ୟ କରିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଶୃଙ୍ଖଳା ଆସିବା ନିହାତି ଆବଶ୍ୟକ, ଯେଉଁଟାକି ଗୋଟେ ରେଟ୍ ଚାର୍ଟ, ଯେଉଁଟାକି ମାନେ ପ୍ରସାଦ କେତେ ବାହାରିଲା, ତାର କେତେ ଆମେ ଖାଇବା ଆବଶ୍ୟକ, ସେଇ ଜିନିଷ ଯଦି ରେଟ୍ ଚାର୍ଟ କରାହନ୍ତା ସମସ୍ତେ ସମାନ ଭାବରେ ବିକିବେ। ଇଏ କେଉଁଠି 50 କହିଲାକୁ ଏଇଟା 100 ଟଙ୍କା କହୁଛନ୍ତି, କିଏ 25 ଟଙ୍କା କହୁଛନ୍ତି, କିଏ 150 200 ଟଙ୍କା, ଏମିତି ଠକା ବଜାର ବି ଚାଲିଛି ଆ ଭିତରେ। ତେଣୁ ଆଗୁଆ ଠିକ୍ ଭାବରେ ଯଦି ପ୍ରଶାସନ ଧ୍ୟାନ ଦିଅନ୍ତା ବହୁତ ବଢ଼ିଆ ହୁଅନ୍ତା।
ଆନନ୍ଦ ବଜାର ଭିତରେ ସେ ଉପରେ ବି ଡିସ୍କସନ୍ ହେଲା। ଆମେ ଡିସିପ୍ଲିନ୍ ଆଣିବା ପାଇଁ ଷ୍ଟେପ୍ସ ଟିକେ ଟିକେ ନେଇଛୁ और ଅତି ଶୀଘ୍ର ଯେହେତୁ ନୂଆ ବଡି ଏବେ ଆସିଯାଇଛି, ତାଙ୍କର ରୋଲ୍ ରେସ୍ପନ୍ସିବିଲିଟିଜ୍ କ୍ଲିୟରଲି ଡିଫାଇନ୍ ହେଇଯାଇଛି, ଆମେ ତା ଉପରେ ବି ବର୍ତ୍ତମାନ କଂକ୍ରିଟ୍ ଷ୍ଟେପ୍ସ ଟେକଅପ୍ କରିବୁ।
ଆନନ୍ଦ ବଜାରରେ ବିଶୃଙ୍ଖଳା ବଢୁଥିବା ବେଳେ ଏହା ଉପରେ ରୋକ ଲଗାଇବା ପାଇଁ ହେଲେ ପ୍ରଶାସନ ଓ ସୁଆର ମହାସୁଆର ନିଯୋଗ ପକ୍ଷରୁ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।